ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାଶିବରାତ୍ରି ଉପଲକ୍ଷେ ଆଜି ଆମେ ଗୋଟେ ସ୍ପେଶାଲ ପଣା ପ୍ରସ୍ତୁତ କରିବା, ଯାହାର ନାଁ ହେଲା କ୍ଷୀର ପଣା। ଏଇ ପଣା ପିଇବାକୁ ବହୁତ ହି ସ୍ୱାଦିଷ୍ଟ, ଓଷାବ୍ରତ ଦିନମାନଙ୍କରେ ପିଇପାରିବେ। ଯଦି ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିନେବେ। ଏବେ ଆଉ ଡେରି ନକରି ଚାଲନ୍ତୁ ଏଇ ଷ୍ଟାର୍ଟ କରିବା ଏଇ ପଣା।
କ୍ଷୀର ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ପ୍ରଥମତଃ ନେଇଯାଇଛି ଗୋଟେ ଗ୍ଲାସ୍ ସିଝା ଏବଂ ଥଣ୍ଡା କ୍ଷୀର। କ୍ଷୀରକୁ ଭଲ ଭାବେ ସିଝେଇ ନେଇ ତାପରେ ତାକୁ ଥଣ୍ଡା କରି ନେଇଛି। ତା ସହିତ ଏଠି ନେଇଛି 2 ଚାମଚ ଚିନି, 2 ବଡ଼ ଚାମଚ ନେଇଛି ବତୁରା ଶାଗୁ, ଗୋଟେ ପାଚିଲା କଦଳୀ କିଛି ନେଇଛି ମୁଁ ଏଠି କ୍ଷୀର ଛେନା, ଗୋଟେ ନେଇଛି ରସଗୋଲା ନେଇଛି, ନଡ଼ିଆ କୋରା କିଛି ନେଇଛି। ତା ସହିତ ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି, ଯେମିତିକି ଚେରି, ଆଲମଣ୍ଡ, କାଜୁ। ଆପଣ ଏଥିରେ କିସମିସ୍ କିମ୍ବା ଅନ୍ୟ ଫ୍ରୁଟ୍ସ ମଧ୍ୟ ଏଥିରେ ପକାଇ ପାରିବେ ଆପଣ ପସନ୍ଦ ଅନୁସାରେ। ଏଇଠି ଦେଖନ୍ତୁ, ଯେଉଁ ପ୍ରଥମେ ପାଚିଲା କଦଳୀଟି ନେଇଥିଲି ତାକୁ ମୁଁ ଏଠି ଭଲରେ ଚକଟି ନେଉଛି। ତାପରେ ଆମେ ଯେଉଁ ରସଗୋଲା ଗୋଟେ ନେଇଥିଲେ ସେ ରସଗୋଲାକୁ ମଧ୍ୟ ଆମେ ଏଥିରେ ଚକଟି ନେବା। ଏହିସବୁ ଜିନିଷ ଚକଟି ସାରିଲା ପରେ ବାକି ସବୁ ସାମଗ୍ରୀକୁ ଆମେ ଏଥିରେ ଦେଇଦେବା। ଏଇଠି ଦେଇଦେଉଛି ଶାଗୁ। ଶାଗୁକୁ 4-5 ଥର ଧୋଇଲା ପରେ 5-6ଟା ପାଇଁ ବତୁରେଇ ନେଇଥିଲି। ସ୍ୱାଦ ଅନୁସାରେ ଦେଇଦେବା ଚିନି। ମିଠା ଆପଣ ବେଶୀ ଖାଉଥିଲେ ଆଉ ଟିକେ ଅଧିକା ଚିନି ଆଡ଼୍ କରିପାରିବେ। ତା ସହିତ ଏଠି ଛେନା, ନଡ଼ିଆ କୋରା, ଡ୍ରାଏ ଫ୍ରୁଟ୍ ସବୁକୁ ଦେଇଦେବା। କିଛି କାଜୁ ମୁଁ ରଖିନେଉଛି ଗାର୍ନିସିଂ ପାଇଁ। ତା ସହିତ ଆମେ ଯେଉଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲେ, ଯେଉଁ ସିଝା ହେଇଥିବା ଏବଂ ଥଣ୍ଡା କରିକି ଗୋଟେ ଗ୍ଲାସ୍ କ୍ଷୀର ଏଥିରେ ଦେଇଦେବା। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ମୁଁ ଏଠି ନେଇଛି 10ରୁ 12ଟି ଗୋଲମରିଚ, ଗୋଟେ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଏଇ ଗୁଣ୍ଡ ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଏଇ ପଣାର, ପିଇବାକୁ ବହୁତ ହି ଟେଷ୍ଟି ଲାଗେ ଏବଂ ଏତେ ସ୍ୱାଦିଷ୍ଟ ଲାଗେ ଯେ ଆତ୍ମା ଶାନ୍ତି ହେଇଯାଏ।
ବାସ୍, ପ୍ରସ୍ତୁତ ହେଇଗଲା ଆମର ଏଇ ସ୍ୱାଦିଷ୍ଟ କ୍ଷୀର ପଣା। ଏହାକୁ ଗ୍ଲାସ୍ରେ ସର୍ଭ କରିବା।
ଶିବରାତ୍ରି ଉପଲକ୍ଷେ ହେଉ କିମ୍ବା ଯେକୌଣସି ଓଷା ବ୍ରତ ଦିନମାନଙ୍କରେ ଆପଣମାନେ ଏହିପରିକା ପଣା ପ୍ରସ୍ତୁତ କରିକି ପିଇପାରିବେ। ଆପଣ ଚାହିଁଲେ ଏଥିରେ ଆପଣଙ୍କ ମନପସନ୍ଦର ଫ୍ରୁଟ୍ସ ମଧ୍ୟ କାଟିକି ପକାଇ ପାରିବେ। ତେବେ ଆଶା କରୁଛି ଆଜିର ଏ ପଣାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।